ମୀନ ରାଶିରେ ଆଜି ଦେଖିବା ଯଦି ଆପଣଙ୍କ ଆଜି ଷଷ୍ଠ ଚନ୍ଦ୍ର ଆଜି ଭୋଗ, କେତେକାଂଶରେ ମାନସିକ ଅବସାଦ ଟିକେ ରହିବ। ଅର୍ଥ ସମସ୍ୟା ଅଳ୍ପ କିଛି ଆଜି ଆସିବ। ତଥାପି ଦେଖିବେ ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ। ନିଜର ପ୍ରିୟ ପରିଜନମାନଙ୍କ ସହିତ ଆଜି କିଛି ଦୂରସ୍ଥାନକୁ ଯାତ୍ରା ମଧ୍ୟ ଆଜି ଆପଣ କରିପାରନ୍ତି। କିଛି କିଣାକିଣି ମଧ୍ୟ କରିବେ, ବାକି ଥିବା ଧନ ମଧ୍ୟ ମିଳିବ। କିନ୍ତୁ ଯଦି ଆପଣ କାହାଠୁ କିଛି ଆଣିଛନ୍ତି, ଆଜି ତୁରନ୍ତ ଆଜ୍ଞା ଫେରସ୍ତ କରିଦିଅନ୍ତୁ, ନଚେତ୍ କିଛି ତାନି ମଧ୍ୟ ଆପଣଙ୍କୁ ଶୁଣିବା ପାଇଁ ମିଳିପାରେ। ତେଣୁ ଦେଖିବେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆଶୀର୍ବାଦ ମଧ୍ୟ ଆଜି ଆପଣଙ୍କୁ ମିଳିବ। କର୍ମକ୍ଷେତ୍ର ଉପରେ ଦେଖିବା ପାଇଁ ଗଲେ ବହୁତ ଆଜି ପରିଶ୍ରମ ରହିବ, କିନ୍ତୁ କର୍ମକ୍ଷେତ୍ରରେ ପରିଶ୍ରମ ଅନୁଯାୟୀ ଆଜି ଫଳ ମଧ୍ୟ ଆଜି ଆପଣଙ୍କୁ ଆସିବ। ତେଣୁ ବହୁତ କାମରେ ବି ଆଜି ଆପଣ ସନ୍ତୁଷ୍ଟତା ଆଜି ଆପଣଙ୍କୁ ଆସିବ। କୋର୍ଟ କଚେରୀ ମାମଲାରେ ଯଦି ବି ପଡ଼ିଛନ୍ତି, ଶୁଭ ଖବର ମିଳିବା ଟିକେ ଆଜ୍ଞା କଷ୍ଟକର ରହିବ। ମାତ୍ର ଆପଣମାନେ ଆଜି ଗାଡ଼ି ମଟର ଦେଖି ଚାହିଁକି ଚଳାଚଳି କରନ୍ତୁ, କାହାର ସହିତ ବି କିଛି ଆର୍ଗୁମେଣ୍ଟ ବି କରନ୍ତୁ ନାହିଁ। ବିଶେଷ ଭାବରେ ଯେ ଛୋଟ ପିଲାମାନଙ୍କୁ ଆଜି ଅତ୍ୟଧିକ ସ୍ନେହ କରନ୍ତୁ, ତାଙ୍କୁ ଆଜି କିଛି ଦ୍ରବ୍ୟ ଆଜି ତାଙ୍କୁ ଦିଅନ୍ତୁ। ଆପଣ ଦେଖିବେ ବହୁତ କାମରେ ଆଜି ଆପଣଙ୍କୁ ସହଯୋଗ ଆସିବ। ପିଲାମାନଙ୍କ ପ୍ରତି ଆଜି ମନ ଭିତରେ ବହୁତ ଖୁସି ଆପଣ ଅନୁଭବ କରିବେ, କିନ୍ତୁ ଦେଖିବେ ତାଙ୍କ କଥାକୁ ନେଇ ଆଜି ଗୋଟେ ମାନସିକ ଅଶାନ୍ତିରେ ଦେଖା ଦେଇପାରେ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ କିଛି ଗୋଟେ ମଧ୍ୟମ ଧରଣର ଫଳ ଆଜି ରହିବ। ମହିଳାମାନେ ମଧ୍ୟ ଆଜି ମାନସିକ ଅଶାନ୍ତି ଆଜି ଅଳ୍ପ କିଛି ଭୋଗ କରିବାର ଯୋଗ ରହୁଛି। ତେଣୁ ଦେଖନ୍ତୁ ଆଜ୍ଞା, ସମସ୍ୟା ଆସିବ, ସମାଧାନ ସ୍ୱରୂପ ଆପଣମାନେ ଆଜି ଗୋଲାପୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣମାନଙ୍କର ଶୁଭ ସଂଖ୍ୟା ଆଜି ରହିଛି 10। ସମୟଟିକୁ ସୁନ୍ଦର ଭାବରେ ନିଜ ଆଡ଼କୁ ଆଣିବା ପାଇଁ ଆଜି ସକାଳୁ ସକାଳୁ ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ଆପଣଙ୍କର କେତେ ଗୁଡ଼ିଏ ସମସ୍ୟା ସମାଧାନ ହେଇଯିବ।